ଗତକାଲି ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦିନରେ ଦୁଇଟି ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ତେବେ ପ୍ରଥମେ କୁଚିଣ୍ଡାରେ କୁଚିଣ୍ଡା ବିଡ଼ିଓଙ୍କ ଗାଡ଼ି ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିଲା ଏବଂ ପରେ ଅପରାହ୍ନ ସମୟରେ ଅଇଁଠାପାଲି ଛକରେ ଏକ ହାଇୱା ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସେପଟେ ବାରମ୍ବାର ଏହି ଅଇଁଠାପାଲି ଛକରେ ଦୁର୍ଘଟଣା ହେଉଥିବାରୁ ସଡ଼କ ସୁରକ୍ଷା କ୍ଷେତ୍ରରେ ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି।
କାଁ ଯେ ବାଇକ୍ ଥି ତ ଯାଉଥିଲା, ଗୋଟେ ଚେପେ ହେଲା। ଏ ତାର ଜଣା ନୁହେଁ ପଡ଼େ ଇହାଦେ ତ। ତାପରେ ରାସ୍ତା ଜାମ୍ ଅଛେ ବୋଲିକି ଖୋଲା ହେଲା। ଆଉ ଯେନ୍ଥିର୍ ଲାଗି ଆକ୍ସିଡେଣ୍ଟ ହଉଥିଲା, ସେଟା ଆରମ୍ଭ ହେଇଛେ କାମ। ବ୍ରିଜଟା ନିହାତି ଦରକାର ଯେନ୍ ବୋଲୁଛୁ। ଯାହା ହଉ, ସରକାର ଶାସନ ଶୁନିକିରି ସେ କାମ ଆରମ୍ଭ କଲେନ। ଫିର୍ ବି ଲୋକଙ୍କର ସଜାଗ ନାଇଁ ନ, ଇନେ କ୍ରସ୍ କଲା ବେଲେ ଲୋକର।
କେତେ ବୟସ ହବ ସେ ତା?
ହେଇଯିବା ହୋ 35-40 ଭିତରେ ହେବା।
ମାନେ କେନ ଜାଣି ପାରିଲେ କେଁ?
ନୁହେଁ ଜଣା ପଡ଼େ, ନୁହେଁ ଜଣା ପଡ଼େ। ତାର ବାଇକ୍ ହେନ ପୋଲିସ ହେନେ ରଖା ହେଇଛେ ହେନେ।
ଓକେ।
ସେପଟେ କୁଚିଣ୍ଡା ଥାନା ଅଧୀନ ମନ୍ତ୍ରୀମୁଣ୍ଡାଠାରେ ଗତକାଲି କୁଚିଣ୍ଡା ବିଡିଓ ଜୟନ୍ତ ସାହୁଙ୍କ ସରକାରୀ ଗାଡ଼ି ଧକ୍କାରେ 45 ବର୍ଷୀୟ ଶଙ୍କର ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଯାହା ଜଣାପଡ଼ିଛି, ଗତକାଲି ବିଡିଓ ଜୟନ୍ତ ସାହୁ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବାକୁ ଏକ ବୋଲେରୋ ଯୋଗେ ଯାଇଥିଲେ। ଆଉ କଲେଜ ପରିଦର୍ଶନ ସାରି ସେ କୁଚିଣ୍ଡା ଫେରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ସ୍କୁଟି ସହିତ ଧକ୍କା ହୋଇଥିଲା। ତେଣୁ ସଙ୍ଗେ ସଙ୍ଗେ ସ୍କୁଟି ଚାଳକ ଶଙ୍କର ମୁଣ୍ଡାଙ୍କୁ ଗୁରୁତର ଭାବେ ଉଦ୍ଧାର କରି ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ସେପଟେ ପୋଲିସ ବୋଲେରୋକୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
କାଁ ଯେ ବାଇକ୍ ଥି ତ ଯାଉଥିଲା, ଗୋଟେ ଚେପେ ହେଲା। ଏ ତାର ଜଣା ନୁହେଁ ପଡ଼େ ଇହାଦେ ତ। ତାପରେ ରାସ୍ତା ଜାମ୍ ଅଛେ ବୋଲିକି ଖୋଲା ହେଲା। ଆଉ ଯେନ୍ଥିର୍ ଲାଗି ଆକ୍ସିଡେଣ୍ଟ ହଉଥିଲା, ସେଟା ଆରମ୍ଭ ହେଇଛେ କାମ। ବ୍ରିଜଟା ନିହାତି ଦରକାର ଯେନ୍ ବୋଲୁଛୁ। ଯାହା ହଉ, ସରକାର ଶାସନ ଶୁନିକିରି ସେ କାମ ଆରମ୍ଭ କଲେନ। ଫିର୍ ବି ଲୋକଙ୍କର ସଜାଗ ନାଇଁ ନ, ଇନେ କ୍ରସ୍ କଲା ବେଲେ ଲୋକର।
କେତେ ବୟସ ହବ ସେ ତା?
ହେଇଯିବା ହୋ 35-40 ଭିତରେ ହେବା।
ମାନେ କେନ ଜାଣି ପାରିଲେ କେଁ?
ନୁହେଁ ଜଣା ପଡ଼େ, ନୁହେଁ ଜଣା ପଡ଼େ। ତାର ବାଇକ୍ ହେନ ପୋଲିସ ହେନେ ରଖା ହେଇଛେ ହେନେ।
ଓକେ।